ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆଷ୍ଟ୍ରୋବାସ୍ତୁ ଆଣ୍ଡ ସ୍ପିରିଚୁଆଲ ନଲେଜକୁ। ଆପଣମାନେ ଦେଖୁଛନ୍ତି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ପିରିଚୁଆଲ ଗୁରୁଜୀ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଗୋଟିଏ ବାସ୍ତୁଶାସ୍ତ୍ରର ଗୋଟିଏ ଅତ୍ୟନ୍ତ ଦୁର୍ଲଭ କଥା, ଅତ୍ୟନ୍ତ ଦୁର୍ଲଭ ତଥ୍ୟ ଆପଣଙ୍କ ଆଗରେ ପ୍ରଦାନ କରିବାକୁ ଯାଉଛି, ଆଲୋଚନା କରିବାକୁ ଯାଉଛି। ଏଇ କଥାଟି ହେଉଛି କ'ଣ ଯେ ତୁଳସୀ ଗଛ ଆପଣଙ୍କର ଚଉରାରେ ବା ବୃନ୍ଦାବତୀ ଯେଉଁ ଆପଣ ରଖିଛନ୍ତି, ତୁଳସୀ ଗଛଟିଏ ନିଶ୍ଚିତ ଆପଣ ଲଗେଇଛନ୍ତି ଏବଂ ସେ ତୁଳସୀ ଗଛ ବାରମ୍ବାର ଝାଉଁଳି ଯାଉଛି କି? ତୁଳସୀ ଗଛକୁ ମରିଯିବା ବୋଲି କହନ୍ତିନି, ତୁଳସୀ ଗଛ ନାରାୟଣ ହେଇଯାଉଛନ୍ତି କି? ଯଦି ତୁଳସୀ ଗଛ ଝାଉଁଳି ଯାଉଛନ୍ତି, ତୁଳସୀ ଯଦି ନାରାୟଣ ହେଇଯାଉଛନ୍ତି, ତାହେଲେ ଏହା କ'ଣ ସୂଚନା ଦେଖାଉଛି? ଏହା ଆମକୁ କି ବାର୍ତ୍ତା ଦେଉଛି? କେବେ ଚିନ୍ତା କରିଛନ୍ତି କି? ତାହେଲେ ଆସନ୍ତୁ, ଏଇଭଳି ଗୋଟିଏ ପ୍ରସଙ୍ଗକୁ ନେଇ ଆଜିର ଆଲୋଚନା ଆମେ ଜାରି ରଖିବା। ପ୍ରିୟ ଦର୍ଶକ ବନ୍ଧୁ, ଯଦି ନୂଆ କରି ମୋର ଭିଡ଼ିଓ ଦେଖୁଛନ୍ତି, ନିଶ୍ଚିତ ଭାବରେ ଆପଣ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ ଏବଂ ବହୁଳ ପରିମାଣରେ ମୋର ଭିଡ଼ିଓକୁ ଆପଣମାନେ ସେୟାର ମଧ୍ୟ କରନ୍ତୁ। ଆପଣଙ୍କର ବାରିଘରେ ଲଗେଇଥିବା ତୁଳସୀ ଗଛ କିମ୍ବା ଆପଣଙ୍କର ଚଉରା ବା ବୃନ୍ଦାବତୀ ଉପରେ ଥିବା ତୁଳସୀ ଗଛ ଶୁଖି ଯାଉନି ତ? ଝାଉଁଳି ଯାଉନି ତ? ନାରାୟଣ ହେଇଯାଉନାହାନ୍ତି ତ? ଆପଣ ଯଦି ଏଭଳି ଲକ୍ଷ୍ୟ କରୁଛନ୍ତି ଯେ ତୁଳସୀ ଗଛ ଆପଣଙ୍କର ଉପଯୁକ୍ତ ଯେଭଳି ଆଲୋକ ପାଇବା କଥା, ଖରା ପାଇବା କଥା, ପାଣି ପବନ ଯେଭଳି ପାଇବା କଥା, ଯଦି ସେଇଭଳି ପାଉଛି, ଗଛଟି ଆପଣଙ୍କ ହୃଷ୍ଟପୃଷ୍ଟ ହେଇ ବଢ଼ୁଛି, ଠିକ୍ ଅଛି। କିନ୍ତୁ ଆପଣ ଲକ୍ଷ୍ୟ କରିବେ, ହଠାତ୍ କରି କେବେ ନା କେବେ ଗଛ ଆପଣଙ୍କର ଝାଉଁଳିବା ଆରମ୍ଭ କରିଯାଏ। ହଁ, ଅବଶ୍ୟ ଏକଥା ରହିଛି ଯେ ଯେତେବେଳେ ଅତ୍ୟନ୍ତ ଗଛଟି ବୃଦ୍ଧ ଅବସ୍ଥାକୁ ଆସିଯାଏ, ସେତେବେଳେ ପରିପକ୍ୱ ଅବସ୍ଥାକୁ ଆସିଯାଏ, ସେତେବେଳେ ସେ ଝାଉଁଳି ଯିବା ବା ଶୁଖିଯିବା ସେ ତ ସ୍ୱାଭାବିକ କଥା। କିନ୍ତୁ ଆପଣଙ୍କର ତୁଳସୀ ଗଛଟି ହୃଷ୍ଟପୃଷ୍ଟ ହେଇ ବଢ଼ୁଛି, ଅଳ୍ପ ଦିନ ଭିତରେ ଆପଣ ଦେଖୁଛନ୍ତି ତୁଳସୀ ଗଛଟି ଆପଣଙ୍କର ଶୁଖିକିରି ଝାଉଁଳି ଯାଉଛି ବା ନାରାୟଣ ହେଇଯାଉଛି। ତାହେଲେ ଏଭଳି ଯଦି ହେଉଛି, ତାହେଲେ ଆମକୁ ବୁଝି ନେବାକୁ ପଡ଼ିବ ଏଠି କେତେ ଗୁଡ଼ିଏ କାରଣ। ବାସ୍ତୁଶାସ୍ତ୍ରରେ ଯଦି ଆମେ ଦେଖିବା, ତାହେଲେ ବାସ୍ତୁଶାସ୍ତ୍ର ଏଥିପାଇଁ ମଧ୍ୟ ଗୋଟେ ପ୍ରମୁଖ କାରଣ ହେଇପାରେ। କେମିତି ଦେଖନ୍ତୁ, ଯଦି ଆପଣ ଉତ୍ତର ଦିଗରେ, ଉତ୍ତର ଦିଗ କୁବେରଙ୍କର ଦିଗ, ଲକ୍ଷ୍ମୀଙ୍କର ଦିଗ, ଧନ ଆଗମ ହେବାର ଦିଗ ହିସାବରେ ଆମେ ଉତ୍ତର ଦିଗକୁ ବାସ୍ତୁଶାସ୍ତ୍ର ମତରେ ଦେଖିଥାଉ। ଯଦି ଏଇ ଦିଗରେ ଆପଣ ପାଇଖାନା ତିଆରି କରିଛନ୍ତି, ଯଦି ଏଇ ଦିଗରେ ଆପଣ ଗ୍ୟାରେଜ ରଖିଛନ୍ତି, ଗାଡ଼ି ଫାଡ଼ି ରଖିବା ପାଇଁ ଆପଣ ଗ୍ୟାରେଜର ବ୍ୟବସ୍ଥା କରିଛନ୍ତି, ବା ଆପଣଙ୍କର ଏଇ ଦିଗରେ ଯଦି ଆପଣ ରୋଷେଇ କରୁଛନ୍ତି, ତାହେଲେ ମନେ ରଖନ୍ତୁ, ଏ ଯେ ଉତ୍ତର ଦିଗର ବାସ୍ତୁ ଦୋଷ ବା ଉତ୍ତର ଦିଗରେ ଆପଣ ସିଡ଼ି ଘର ନିର୍ମାଣ କରିଛନ୍ତି, ତାହେଲେ ଏଭଳି କ୍ଷେତ୍ରରେ ନିଶ୍ଚିତ ଭାବରେ ଆପଣଙ୍କର ତୁଳସୀ ଗଛ କେବେ ହେଲେ ହୃଷ୍ଟପୃଷ୍ଟ ହେଇ ଯେଭଳି ବଢ଼ିବା କଥା, ଯେତିକି ଦିନ ସେ ଗଛଟି ରହିବା କଥା, ସେ ରହିବ ନାହିଁ। ନିଶ୍ଚିତ ଭାବରେ ସେ ଗଛ ଅଧା ଦିନରୁ ଝାଉଁଳି ଯିବ ଏବଂ ସେ ଗଛ ନାରାୟଣ ପ୍ରାପ୍ତ ହେବ। ତେଣୁ ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆଉ ଗୋଟେ କାରଣ ମଧ୍ୟ ତୁଳସୀ ଗଛ ଝାଉଁଳି ଯିବା, ଶୁଖିଯିବା ବା ନାରାୟଣ, ତୁଳସୀ ଗଛ ମରିଯିବା କଥା କହୁନାହିଁ, ଏମିତି କୁହାଯାଏନି, ମୁଁ ନାରାୟଣ ବୋଲି କହୁଛି। ଯଦି ତୁଳସୀ ଗଛ ନାରାୟଣ ହେଇଯାଉଛନ୍ତି, ତାହେଲେ ମନେ ରଖନ୍ତୁ, ହୁଏତ ଆପଣଙ୍କର ଜନ୍ମ ଜାତକରେ 12 ପ୍ରକାର ଋଣ ଦୋଷ ଥାଏ। ପିତୃମାତୃ ଋଣ, ଭ୍ରାତା ଭଗ୍ନୀ ଋଣ। ଆମର ଭୃଗୁ ସଂହିତାରେ ସାଧାରଣତଃ ଆମେ ଜାଣିଥାଉ ଯେ ଏଇ ଯେଉଁ କୁଳଦେବତା ଋଣ, ଏଇଭଳି ଆପଣଙ୍କର 12 ପ୍ରକାର ଋଣ ରହିଥାଏ। ଯଦି ଆପଣଙ୍କର ଜନ୍ମ ଜାତକରେ ଋଣ ଦୋଷ ରହିଛି, ପୂର୍ବ ଜନ୍ମର ଯଦି କିଛି କୃତକର୍ମରୁ ଆପଣଙ୍କ ଋଣ ଦୋଷ ଉତ୍ପନ୍ନ ହେଉଛି, ତାହେଲେ ମଧ୍ୟ ତୁଳସୀ ଗଛ ଶୁଖିଯିବ ବା ଝାଉଁଳିଯିବ। ଆପଣଙ୍କ ବାରି ଘରେ ଏଇ ତୁଳସୀ ଗଛ ଭଲ ହୃଷ୍ଟପୃଷ୍ଟ ହେଇ ବଢ଼ିପାରିବ ନାହିଁ, ବଞ୍ଚିପାରିବ ନାହିଁ। ଯଦି ଆପଣଙ୍କର ଜନ୍ମ ଜାତକରେ ବୁଧ ଗ୍ରହ ଅସ୍ତମିତ ଅବସ୍ଥାରେ ଅଛନ୍ତି, ବୁଧ ଗ୍ରହ ଯଦି ଖରାପ ଅବସ୍ଥାରେ ଅଛନ୍ତି, ପୀଡ଼ିତ ଅବସ୍ଥାରେ ଅଛନ୍ତି, ତାହେଲେ ସେହି ଘରୁଆ ବା ମୁରବୀ ଲୋକ ଯଦି ଘରର ମୁରବୀ ସଦସ୍ୟ ସେ ଲୋକ ହେଇଥାନ୍ତି, ତାହେଲେ ସେ ଗୃହର ତୁଳସୀ ଗଛ ନିଶ୍ଚିତ ଭାବରେ ଶୁଖିଯିବ, ଝାଉଁଳିଯିବ ଏବଂ ନାରାୟଣ ହେଇଯିବେ। ତେଣୁ ଏଠି ତ ଆମେ ଜାଣୁଛେ କେତେ ଗୁଡ଼ିଏ କଥା, ଯେଉଁଥିପାଇଁ ତୁଳସୀ ଗଛ ଝାଉଁଳି ଯିବା ବା ଶୁଖିଯିବାର କାରଣ ଗୁଡ଼ିକ। ଦେଖନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଉତ୍ତର ପଟରେ, ଘରର ଉତ୍ତର ଦିଗରେ ଯଦି ପକ୍ଷୀ ବସା ବାନ୍ଧିଛନ୍ତି, ଚଢ଼େଇ ଆସି ମନକୁ ମନ ବସା ବାନ୍ଧୁଛନ୍ତି, ମନକୁ ମନ ଆସିକିରି ବସା ବାନ୍ଧିକି ରହୁଛନ୍ତି, ହେଇପାରେ ସେ ଘର ଚଟିଆ ହେଇପାରେ, ସିଏ ପାରା ବା ଅଲଗା କୌଣସି ପକ୍ଷୀ ହେଇପାରନ୍ତି, ଯଦି ବସା ବାନ୍ଧୁଛନ୍ତି, ତାହେଲେ ଆପଣଙ୍କର ବାରିଘରେ ତୁଳସୀ ଗଛ ନିଶ୍ଚିତ ଭାବରେ ଝାଉଁଳିଯିବ। ଅଧା ଦିନରୁ ତୁଳସୀ ଗଛ ଆପଣଙ୍କର ନଷ୍ଟ ହେଇଯିବ। ଯଦି ଆପଣଙ୍କର ପିତୃଦୋଷ ଥାଏ, ତାହେଲେ ତୁଳସୀ ଗଛ ନାରାୟଣ ହେଇଯିବାର ମଧ୍ୟ ଦେଖାଯାଇଥାଏ। ପିତୃଦୋଷ ଯଦି ଜନ୍ମ ଜାତକରେ ଆପଣଙ୍କର ବିଚାର ରହିଛି, ଜନ୍ମ କୁଣ୍ଡଳୀରେ ଗ୍ରହମାନଙ୍କର ଅବସ୍ଥାନକୁ ଲକ୍ଷ୍ୟ କଲେ ଜଣାପଡ଼ିବ, ଯଦି ଆପଣଙ୍କର ପିତୃଦୋଷ ରହୁଛି ତାହେଲେ ଏଭଳି ହେଇଥାଏ। କିମ୍ବା ଏଭଳି ମଧ୍ୟ ହେଇଥାଏ, ଯଦି ଆପଣଙ୍କର ପିଣ୍ଡ ଶ୍ରାଦ୍ଧ ଏଇଗୁଡ଼ିକ ଆପଣଙ୍କର ଯଦି ଠିକ୍ ଭାବରେ ନିୟମିତ ଭାବରେ ନ କରାଯାଉଥାଏ, ତାହେଲେ ଏଥିପାଇଁ ମଧ୍ୟ ଆପଣଙ୍କର ତୁଳସୀ ଗଛ ନାରାୟଣ ହେଇଯିବାର ସମ୍ଭାବନା ରହିଥାଏ। ତେବେ ଘରେ ଯଦି କୌଣସି ପ୍ରକାର ନକାରାତ୍ମକ ଶକ୍ତି, ଆପଣଙ୍କର କୌଣସି ପ୍ରକାରର ଉପରି ବାଧା ବା ନକାରାତ୍ମକ ଉର୍ଜା ଆପଣଙ୍କ ଘର ଉପରେ ପ୍ରଭାବିତ କରୁଛି, ତାହେଲେ ମଧ୍ୟ ତୁଳସୀ ଗଛ ଆପଣଙ୍କର ଝାଉଁଳି ଯିବା ବା ଶୁଖିଯିବାର ମଧ୍ୟ ଦେଖାଯାଇଥାଏ। ତେଣୁ ପିତୃଦୋଷ ଯଦି ରହୁଛି, ଏହାର ପ୍ରତିକାର କରିବା ଦରକାର। ପିଣ୍ଡ ଶ୍ରାଦ୍ଧ ବ୍ୟବସ୍ଥା ଦ୍ୱାରା ଆମେ ଆମର ପିତୃଦୋଷକୁ ଶାନ୍ତି କରିପାରିବା। ତେବେ ଏସବୁ ଗୁଡ଼ିଏ କଥାକୁ ଯଦି ଆମର ଗ୍ରହ ଜନ୍ମ ଜାତକରେ ଖରାପ ରହିଛନ୍ତି, ବୁଧ ଗ୍ରହ, ଯଦି ଆମର ଘରର ଉତ୍ତର ଦିଗରେ ବାସ୍ତୁ ଦୋଷ ରହୁଛି କିମ୍ବା ଆମର ଯଦି ଋଣ ଦୋଷ ରହୁଛି, ଏ ସମସ୍ତ କଥାକୁ ଅନୁଧ୍ୟାନ କରିବା ପରେ ଯାଇ ଆମେ କହିପାରିବା ଆପଣଙ୍କୁ ଯେ ଆପଣଙ୍କର ତୁଳସୀ ଗଛ କାହିଁକି ବାରମ୍ବାର ଶୁଖିଯାଉଛି ବା ଆପଣଙ୍କର ବାରିଘରେ ତୁଳସୀ ଗଛ କାହିଁକି ରହୁନାହିଁ। ତେଣୁ ଏହାର କାରଣ ଖୋଜିବାକୁ ହେଲେ କେତେ ଗୁଡ଼ିଏ ଦିଗକୁ ଆମକୁ ଲକ୍ଷ୍ୟ ରଖିବାକୁ ପଡ଼େ। ଏସବୁ ଦିଗ ଗୁଡ଼ିକୁ ଯଦି ଆମେ ଅନୁଧ୍ୟାନ କରିବା, ବିଶ୍ଳେଷଣ କରିବା, ତାହେଲେ ଆମେ ଗୋଟେ ନିଷ୍କର୍ଷରେ ପହଞ୍ଚି ପାରିବା ଯେ ହଁ, ଏଇ କାରଣ ଯୋଗୁଁ ଆପଣଙ୍କର ତୁଳସୀ ଗଛ ବାରିଘରେ ଉଧଉନାହାନ୍ତି ବା ଆପଣଙ୍କର ବାରିଘରେ ତୁଳସୀ ଗଛ ଗୋଟେ ସକାରାତ୍ମକ ଢଙ୍ଗରେ ରହୁନାହିଁ, ଆପଣଙ୍କର ବାରିଘରେ ତୁଳସୀ ଗଛ ହୃଷ୍ଟପୃଷ୍ଟ ହେଇ ବଞ୍ଚୁନାହିଁ। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଘର ଉପରେ କୌଣସି ପ୍ରକାରର ଉପରି ବାଧା, ଯେମିତିକି ଆମର କୌଣସି ପ୍ରକାରର ନକାରାତ୍ମକ, କ'ଣ କହନ୍ତି, ଆମର ବ୍ଲାକ୍ ମ୍ୟାଜିକ୍ ବୋଲି କହନ୍ତି, କଳା ଯାଦୁ ଭଳି ପ୍ରଭାବ ଯଦି ଆମର ଘର ଉପରେ ବା ଘର ଚକଡ଼ା ଉପରେ ଯଦି ଏହାର ପ୍ରଭାବ ରହୁଥାଏ, କିମ୍ବା ପିତୃଦୋଷ, ଯେମିତି ମୁଁ ଟିକେ ଆଗରୁ କହୁଥିଲି, କୌଣସି ପ୍ରକାର ଅତୃପ୍ତ ଆତ୍ମାଙ୍କର ପ୍ରଭାବ ଯଦି ଆମର ଘର ଉପରେ ରହୁଥାଏ, ତାହେଲେ ତୁଳସୀ ଗଛ ଆମର ନିଶ୍ଚିତ ଭାବରେ ଶୁଖି ଯାଇଥାଏ। ତୁଳସୀ ଗଛ ଆମର ବାରିଘରେ ରହିପାରେ ନାହିଁ। ତେବେ ଏତେ ଗୁଡ଼ିଏ କଥାକୁ ଆମେ ଯଦି ବିଶ୍ଳେଷଣ କରିବା, ଏତେ ଗୁଡ଼ିଏ କଥାକୁ ଯଦି ଆମେ ଅନୁଧ୍ୟାନ କରିବା, ତାପରେ ଆମେ ଗୋଟେ ସିଦ୍ଧାନ୍ତରେ ପହଞ୍ଚି ପାରିବା, ଗୋଟେ ନିଷ୍କର୍ଷରେ ପହଞ୍ଚି ପାରିବା ଯେ କ'ଣ ପାଇଁ ଆପଣଙ୍କ ଘରେ ତୁଳସୀ ଗଛ ରହୁନାହିଁ। ପ୍ରିୟ ଦର୍ଶକ ବନ୍ଧୁ, ତୁଳସୀ ଗଛକୁ ସାକ୍ଷାତ ବିଷ୍ଣୁଙ୍କର ପ୍ରତୀକ ବୋଲିକିରି ଆମେ ମାନିଥାଉ। ଏଇ ତୁଳସୀ ଗଛରୁ ଆମେ ବହୁଳ ପରିମାଣରେ ଅକ୍ସିଜେନ୍ ପାଇଥାଉ। ଏଇ ତୁଳସୀ ଗଛକୁ ଆମର ହିନ୍ଦୁ ସନାତନ ଧର୍ମରେ ଆମେ ଗୋଟେ ବହୁତ ଉଚ୍ଚ ମାନ୍ୟତା ଦେଇଛେ ଆଧ୍ୟାତ୍ମିକ ଜଗତରେ। ତେଣୁ ଏଇ ତୁଳସୀ ଗଛ ରହିବା ଦ୍ୱାରା ଏହା ଆମର ବାସ୍ତୁ ଦୋଷକୁ ଅନେକ ପରିମାଣରେ ଶାନ୍ତି କରିଥାଏ। କେଉଁ ରାଶିର ଲୋକ ଘରର କେଉଁ ଦିଗରେ ତୁଳସୀ ଗଛ ଲଗେଇଲେ ଗ୍ରହ ଅନୁକୂଳ ଅବସ୍ଥାକୁ ଆସେ ଏବଂ ଆପଣଙ୍କର କେଉଁ ରାଶିର ଲୋକ ଘରର କେଉଁ ଦିଗରେ ତୁଳସୀ ଗଛ ଲଗାଇବା ଦରକାର ଏବଂ ଘରର ଗ୍ରହ ଶାନ୍ତି ପାଇଁ ଏବଂ ଘରର ବାସ୍ତୁ ଶାନ୍ତି ପାଇଁ ଆମେ ଘରର କେଉଁ ଦିଗରେ ଆମେ ତୁଳସୀ ପ୍ଲାଣ୍ଟ କରିପାରିବା ବା ତୁଳସୀ ଗଛର ବଗିଚାଟିଏ କରିପାରିବା, ଯାହାଦ୍ୱାରା କି ଆମେ ଗୋଟେ ସକାରାତ୍ମକ ପ୍ରଭାବ ଆମେ ପାଇପାରିବା, ଏସବୁ ସମ୍ପର୍କରେ ଆଲୋଚନା କଲେ ତ କଥା ଅନେକ ବିସ୍ତୃତ ହେଇଯିବ। ତେଣୁ ପ୍ରିୟ ଦର୍ଶକ ବନ୍ଧୁ, ଅନେକ ଲୋକମାନଙ୍କର ମନରେ ପ୍ରଶ୍ନ ରହିଛି ଯେ ତୁଳସୀ ଗଛ ବାରମ୍ବାର ଝାଉଁଳି ଯାଉଛି, ଶୁଖି ଯାଉଛି, ଆମେ ଯେତେ ଥର ଲଗେଇଲେ ମଧ୍ୟ ତୁଳସୀ ଗଛ ନାରାୟଣ ହେଇଯାଉଛନ୍ତି, ଏହାର କାରଣ କ'ଣ? ଏହି ସମ୍ପର୍କରେ ଆଜିର ମୋର ଏଇ ଭିଡ଼ିଓରେ ଯେଉଁ ଆଲୋଚନା କଲି, ଏଇ ତଥ୍ୟ ଆପଣଙ୍କୁ କିଭଳି ଲାଗିଲା? ଆଜି ପାଇଁ ଏତିକି ପ୍ରିୟ ଦର୍ଶକ ବନ୍ଧୁ, ପୁଣି ଆଗାମୀ ଅଧ୍ୟାୟରେ ଦେଖା ହେବା। ଜୟ ଜଗନ୍ନାଥ।